ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଜାଣିବା କଥାକୁ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ସହ ଏମିତି ଏକ ତେଲ ବିଷୟରେ ଆଲୋଚନା କରିବି, ଯାହା ଏଲୋପେସିଆ, କେଶ ପାଚିବା ଏବଂ କେଶ ଝଡ଼ିବା ଭଳି ସମସ୍ୟାରୁ ବଞ୍ଚେଇଥାଏ। ବନ୍ଧୁଗଣ, ଯଦି ଆପଣ ଚନ୍ଦାପଣର ଶିକାର ଅଟନ୍ତି, ତେବେ ଏହି ତେଲ ଆପଣଙ୍କ ପାଇଁ ବହୁତ ଲାଭଦାୟକ ଅଟେ। ଏହାଛଡ଼ା ଯଦି ଆପଣଙ୍କ କେଶର ଗ୍ରୋଥ ଭଲ ଭାବରେ ହେଉନଥାଏ, ଏହି ତେଲ ଆପଣଙ୍କୁ ବହୁତ ସାହାଯ୍ୟ କରିଥାଏ। ତା ଛଡ଼ା ଡେଣ୍ଡ୍ରଫ ବା ଫଙ୍ଗାଲ ଇନଫେକ୍ସନ ଭଳି ସମସ୍ୟାରେ ଏହି ତେଲ ଆପଣଙ୍କ ପାଇଁ କୌଣସି ରାମବାଣ ଉପାୟଠୁ କମ୍ ନୁହେଁ। ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ନେଚର ସିଓରର ଜଙ୍କ ତେଲ ବା ଲିଚ୍ ଅଏଲ୍ ବିଷୟରେ। ସର୍ବପ୍ରଥମେ ଆମେ ଜାଣିବା ଯେ ଲିଚ୍ ଅଏଲ୍ କ'ଣ ଅଟେ। ବନ୍ଧୁଗଣ, ଆପଣମାନେ ଲିଚ୍ ଥେରାପି ବିଷୟରେ ବୋଧହୁଏ ଶୁଣିଥିବେ। ଏହା ବହୁ ଦିନରୁ ପ୍ରଚଳିତ। ଇଣ୍ଡିଆ, ଜାପାନ, ଚାଇନା, ପୁରା ଦେଶରେ ଯେଉଁ ସବୁ ଦେଶ ଅଛି, ସେଥିରେ ଲିଚ୍ ଥେରାପିର ପ୍ରୟୋଗ କରାଯାଇଥାଏ। ସାଧାରଣରେ ଲିଚ୍ ଥେରାପି ଏମିତି ପ୍ରକାରର କାମ କରିଥାଏ କି ଏହା ଆପଣଙ୍କ ଶରୀରରୁ ଖରାପ ରକ୍ତକୁ ବାହାର କରିଥାଏ ଏବଂ ଆପଣଙ୍କ ବ୍ଲଡ ସାର୍କୁଲେସନକୁ ବଢ଼ାଇଥାଏ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ନେଚର ସିଓରର ଜଙ୍କ ତେଲ ବା ଲିଚ୍ ଅଏଲ୍ ବିଷୟରେ। ବନ୍ଧୁଗଣ, ଏଥିରେ ଲିଚ୍ର ସେଲିଭିଆ ମିଶ୍ରିତ ଅଛି। ବନ୍ଧୁଗଣ, ଲିଚ୍ର ସେଲିଭିଆରେ ଏମିତି ପ୍ରକାରର ତତ୍ତ୍ୱ ଥାଏ, ଯାହା ଆପଣଙ୍କ କେଶ ପାଇଁ ବହୁତ ଲାଭଦାୟକ ଅଟେ। ବନ୍ଧୁଗଣ, ପ୍ରଥମେ ଆମେ ଜାଣିବା କେଶ ଜନିତ ସମସ୍ୟା କାହିଁକି ଉତ୍ପନ୍ନ ହୋଇଥାଏ। ବନ୍ଧୁଗଣ, ଏଇଠାରେ ମୁଁ କହି ରଖିବି, ଯେଉଁମାନଙ୍କ ଶରୀରରେ ଅଧିକ ପିତ୍ତ ଉତ୍ପନ୍ନ ହୋଇଥାଏ, ସେମାନଙ୍କର କେଶ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇଥାଏ। କାରଣ ସେମାନଙ୍କ କେଶରେ ଯେଉଁ ସ୍ପୋର୍ସ ଅଛି, ତାହା ବନ୍ଦ ହୋଇଯାଏ, ଯାହା ଏହି ତେଲର ବ୍ୟବହାର ଦ୍ୱାରା ଖୋଲିଥାଏ ଏବଂ ଆପଣଙ୍କ କେଶର ରିଗ୍ରୋଥ ହୋଇଥାଏ। ବନ୍ଧୁଗଣ, ଏହାଛଡ଼ା ଏହା ଆପଣଙ୍କ କେଶର ନରିଶମେଣ୍ଟକୁ ବଢ଼ାଇଥାଏ ଏବଂ ଅଧିକାଂଶ ସମୟରେ କେଶରେ ଡେଣ୍ଡ୍ରଫ ସମସ୍ୟା କାରଣରୁ ଆପଣଙ୍କ କେଶର ଗ୍ରୋଥ ହୋଇନଥାଏ ଏବଂ ଅଧିକାଂଶ ଲୋକଙ୍କ କେଶରେ ଫଙ୍ଗାଲ ଇନଫେକ୍ସନ ଭଳି ସମସ୍ୟା ଦେଖାଦେଇଥାଏ, ଯେଉଁଥିପାଇଁ ସେମାନଙ୍କ କେଶ ଗ୍ରୋଥ କରିନଥାଏ। ଏହିସବୁ ସମସ୍ୟା ପାଇଁ ନେଚର ସିଓର ଜଙ୍କ ତେଲ ବା ଲିଚ୍ ଅଏଲ୍ ବହୁତ ଲାଭଦାୟକ ଅଟେ। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ ଅଧିକ କିଛି। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ମୋର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍, ସେୟାର କରନ୍ତୁ। ଏହାଦ୍ୱାରା ମୁଁ ଆପଣଙ୍କ ପାଇଁ ଏମିତି ପ୍ରକାରର ଅନେକ ଭିଡ଼ିଓ ନେଇ ଆସିବି। ତେବେ ଆସନ୍ତୁ ଜାଣିବା ନେଚର ସିଓର ଜଙ୍କ ତେଲ ବା ଲିଚ୍ ଅଏଲ୍ର ସମ୍ପୂର୍ଣ୍ଣ ବିବରଣୀ। ବନ୍ଧୁଗଣ, ଯଦି ଆମେ ନେଚର ସିଓର ଜଙ୍କ ତେଲ ବା ଲିଚ୍ ଅଏଲ୍ର ପ୍ୟାକିଂ ବିଷୟରେ ଆଲୋଚନା କରିବା, ତେବେ ଆପଣ ଦେଖିପାରୁଥିବେ ଏହାର ପ୍ୟାକିଂ ବହୁତ ସୁନ୍ଦର ଅଟେ। ବନ୍ଧୁଗଣ, ଏଥିରେ 110 ml ତେଲ ଅଛି। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ ଅଧିକ କିଛି। ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ଏଠାରେ ଲେଖା ହେଇଛି ଜଙ୍କ ତେଲ ବା ଲିଚ୍ ଅଏଲ୍ର ଉପକାରିତା ବିଷୟରେ। ଏଠାରେ ଲେଖା ହେଇଛି ହେଲ୍ପସ୍ ପ୍ରିଭେଣ୍ଟ ହେୟାର ଲସ୍। ବନ୍ଧୁଗଣ, ଆପଣଙ୍କର ଯଦି ଅଧିକ ପରିମାଣରେ କେଶ ଝଡ଼ୁଅଛି, ତେବେ ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ଅଟେ। ନରିସେସ୍ ହେୟାର ଆଣ୍ଡ ସ୍କାଲ୍ପ। ଏହି ତେଲ ଆପଣଙ୍କ ହେୟାରର ନରିଶମେଣ୍ଟକୁ ବଢ଼ାଇଥାଏ। ଏଠାରେ ଲେଖା ହେଇଛି ବନ୍ଧୁଗଣ, ପ୍ରମୋଟ୍ସ ଫାଷ୍ଟର ହେୟାର ରିଗ୍ରୋଥ। ବନ୍ଧୁଗଣ, ଯଦି ଆପଣଙ୍କ କେଶର ଗ୍ରୋଥ ହେଉନାହିଁ, ତେବେ ଏହା ଆପଣଙ୍କ କେଶକୁ ରିଗ୍ରୋଥ କରାଇଥାଏ। ଏଟା ତାପରେ ଲେଖା ହେଇଛି ଫାଇଟ୍ ଡେଣ୍ଡ୍ରଫ ଆଣ୍ଡ ଫଙ୍ଗସ୍। ବନ୍ଧୁଗଣ, ଡେଣ୍ଡ୍ରଫ ଜନିତ ସମସ୍ୟା ପାଇଁ ଯଦି ଆପଣଙ୍କର କେଶ ଝମୁଛି ବା ଆପଣଙ୍କ କେଶରେ ଫଙ୍ଗାଲ ଇନଫେକ୍ସନ ଭଳି ସମସ୍ୟା ଅଛି, ତେବେ ଏହି ତେଲ ଆପଣଙ୍କ କେଶ ପାଇଁ ବହୁତ ଲାଭଦାୟକ ଅଟେ। ତାପରେ ଚାଲନ୍ତୁ ଏହାର ପ୍ରାଇସ୍ ବିଷୟରେ ଜାଣିବା। ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ଏହାର ପ୍ରାଇସ୍ ଏଠାରେ ମେନସନ୍ ଅଛି ₹239 only। ବନ୍ଧୁଗଣ, ଭିଡ଼ିଓ ତଳେ ଡେସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ ଦେଇ ରଖିଛି। ଆପଣମାନେ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଏହାଦ୍ୱାରା ଆପଣଙ୍କୁ ଡିସକାଉଣ୍ଟ ମିଳିପାରେ। ଏବେ ଚାଲନ୍ତୁ ଜାଣିବା ଏହାର ବ୍ୟବହାର ଆପଣ କିପରି କରିବେ। ଦେଖନ୍ତୁ, ଏଠାରେ ମେନସନ୍ ଅଛି how to use. ବନ୍ଧୁଗଣ, ଏଠାରେ ଲେଖା ହେଇଛି ଆପଣ ରାତିରେ ଶୋଇବା ପୂର୍ବରୁ ଏହି ତେଲକୁ କେଶରେ ଲଗାଇ ଆପଣଙ୍କ ହାତ ସାହାଯ୍ୟରେ ମସାଜ କରନ୍ତୁ। 15ରୁ 20 ମିନିଟ୍ ଭଲ ଭାବରେ ମସାଜ କରିସାରିଲା ପରେ ଆପଣ ଏହାକୁ ରାତି ସାରା ଏମିତି ହିଁ ରହିବାକୁ ଦିଅନ୍ତୁ। ସକାଳୁ ଉଠି ଆପଣ ନିଜର କେଶକୁ କୌଣସି ଭଲ ଶ୍ୟାମ୍ପୁ ଦ୍ୱାରା ଧୋଇ ଦିଅନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ନେଚର ସିଓର ଜଙ୍କ ତେଲ ବା ଲିଚ୍ ଅଏଲ୍। ତେବେ ଚାଲନ୍ତୁ ଏହା ଭିତରେ ଖୋଲି ଦେଖିବା ତେଲଟି ଦେଖିବାକୁ କିପରି। ଆପଣମାନେ ଦେଖିପାରୁଥିବେ ବନ୍ଧୁଗଣ, ତେଲର ପ୍ୟାକିଂଟି ବହୁତ ସୁନ୍ଦର ଅଟେ। ତେବେ ଚାଲନ୍ତୁ ତେଲଟିକୁ ଦେଖିନେବା। ଏହା ଭିତରେ ଅନ୍ୟ ଏକ ସିଲ୍ ଅଛି ବନ୍ଧୁଗଣ। ପ୍ରଥମେ ଆପଣ ସେଇ ସିଲ୍କୁ ଖୋଲି ଦିଅନ୍ତୁ। ତାପରେ ଆପଣ କ୍ୟାପ୍ ଲଗାଇ ଦିଅନ୍ତୁ। ଏବେ ଆପଣ ଏହାକୁ ହାତରେ ନେଇପାରିବେ। ଦେଖିପାରୁଥିବେ ବନ୍ଧୁଗଣ, ଏହା ହାଲକା ଗ୍ରୀନ୍ କଲର୍ର। ଆପଣ ରାତିରେ ଶୋଇବା ପୂର୍ବରୁ ଏହି ତେଲକୁ ଆଙ୍ଗୁଳି ସାହାଯ୍ୟରେ ଏମିତି ଟିପରେ ନିଅନ୍ତୁ ଏବଂ ନିଜର କେଶରେ ମସାଜ କରନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ନେଚର ସିଓର ଜଙ୍କ ତେଲ ବା ଲିଚ୍ ଅଏଲ୍।
ତେବେ ବନ୍ଧୁଗଣ, ଏହି ସବୁ ସମସ୍ୟା ମଧ୍ୟରୁ ଯଦି ଆପଣଙ୍କ କେଶରେ କୌଣସି ବି ସମସ୍ୟା ଅଛି, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ତେବେ ବନ୍ଧୁଗଣ, ଏହା ଥିଲା ନେଚର ସିଓର ଜଙ୍କ ତେଲ ବା ଲିଚ୍ ଅଏଲର ସମ୍ୟକ ଧାରଣା। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।